ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 6ଟା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଟିଫିନ୍ ବନେଇବା ନଥିଲା, ତ ସେଥିଲାଗି ମୁଁ 6ଟାରୁ ଉଠି। ଆଉ ଟିଫିନ୍ କାହିଁକି ବନେଇବା ନଥିଲା? ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ତ ଗୁନୁ ମାମା ନେଇକି ଯିବେନି ଟିଫିନ୍ ବକ୍ସ, ସେଥିଲାଗି। ତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ହାପି ଇଣ୍ଡିପେଣ୍ଡେଣ୍ଟ ଡେ। ତ ଗୁନୁ ମାମାଙ୍କୁ ଏଇଠି ଉଠେଇକି ତାଙ୍କୁ ରେଡ଼ି କରିକି ତାଙ୍କ ସ୍କୁଲ ଛାଡ଼ି ନେଲି। ତ ଛାଡ଼ିବା ପରେ ମୁଁ ଏବେ ଗାଧେଇକି ଆସିଯାଇଛି। ଆଉ ତା ସହିତ ନା ଆଜି ଥିଲା କି ସୁଦଶା ବ୍ରତ, ତ ସେଥିଲାଗି ମର୍ଣ୍ଣିଂରୁ ମୋର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଆସିଗଲି ଠାକୁର ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଲକ୍ଷ୍ମୀ ମାଙ୍କର ପୂଜା ସହିତ ସାଇବାବାଙ୍କର ପୂଜା ମୁଁ କରିବି, ଯେହେତୁ ମୁଁ ସାଇବାବା ବ୍ରତ କରେ। ତ ମୁଁ ଏବେ ଚାଲିଲି, ଫଟାଫଟ ପୂଜା କରିନେଉଛି। ତ ଫାଇନାଲି ମୋର ଏବେ ଠାକୁର ପୂଜା କମ୍ପ୍ଲିଟ୍ ସରିଗଲା। ସରିଯିବା ପରେ ମୁଁ ଆପଣମାନଙ୍କୁ ଭାବିଲି ଟିକେ ଦେଖେଇ ନେବି। ଆଉ ବାସ୍, ଆଜି ଏତିକି ଫୁଲ ହିଁ ଥିଲା, ଆଉ ମୋ ଠାକୁରଙ୍କୁ ଏମିତି ହିଁ ସଜେଇ ନେଇଛି। ତ ବହୁତ ସୁନ୍ଦର ଲାଗୁଥିଲେ ଠାକୁର। ତ ପୂଜା କମ୍ପ୍ଲିଟ୍ କରିସାରିକି ଏବେ ଆସିଗଲି କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟ ବନେଇଲା ପରେ ତ ହଜବେଣ୍ଡ ଖାଇସାରିକି ଯିବେ ଡ୍ୟୁଟି, ତାଙ୍କର ଆଜି ଅଛି କି ଡ୍ୟୁଟି। ତ ସେଥିଲାଗି ମୁଁ ଆସିଗଲି ଏବେ ମାନେ ବ୍ରେକଫାଷ୍ଟ ବନେଇବା। ଆଉ ବ୍ରେକଫାଷ୍ଟରେ ଆଜି ନା ବନେଇବାକୁ ଯାଉଛି ନା ଫ୍ରେଣ୍ଡସ୍, କାଲି ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି, ଯେଉଁଟାରେ କି ନା ଫ୍ରେଣ୍ଡସ୍, ମୁଁ ମାନେ ତିରଙ୍ଗାର କଲର୍ ମୁଁ ତିନିଟା ଯାକ ଦେଇକି ତ ଗୋଟେ କେକ୍ ଟାଇପ୍ର ହିଁ ବନେଇଥିଲି ବିରି ଚାଉଳରେ। ତ ସେଇ ବ୍ୟାଟର୍ ଟିକେ ବଞ୍ଚି ଯାଇଥିଲା। ତ ହଜବେଣ୍ଡଙ୍କୁ ପଚାରିଲି, ସେ କହିଲେ କି ହଁ, ଯଦି ଅଛି ବ୍ୟାଟର୍ ତ ମୋତେ ବନେଇକି ଦେଇଦିଅ। ତ ଫ୍ରେଣ୍ଡସ୍, ମୁଁ ଆଜି ଭାବିଲି କି ଯେଉଁଟାକି ଦୋସା ବନେଇବି ଆଜି ଗୋଟେ ଥର, ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ ହିଁ କରିବି କି ମାନେ ତିରଙ୍ଗା ସେପ୍ର ହିଁ ବନେଇବା ପାଇଁ। ଆଉ ଯେହେତୁ ମୁଁ ପାଖରେ ବ୍ୟାଟର୍ ଥିଲା ତ ସେଇ ତିନିଟା କଲର୍ର, ତ ସେଥିଲାଗି ମୁଁ ଭାବିଲି କି ଆଜି ହଜବେଣ୍ଡଙ୍କୁ ମାନେ ସେଇ ତିରଙ୍ଗା ସେପ୍ର ଦୋସା ବନେଇକି ଦେବି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ବନଉଥିଲି, ଆଉ ଟିକେ ନର୍ଭସ୍ ବି ଥିଲି, ତ ଆକ୍ଚୁଆଲି ହେବ ନ ହେବ ସେଇଟା ଭାବି, କିନ୍ତୁ ଭାବିଥିଲି ଯେ ନାଇଁ, ଟ୍ରାଏ କରିବି। ଆଉ ସବୁ ଜିନିଷ ଟ୍ରାଏ କଲେ ନା ହେଇପାରେ। ତ ଥରେ ପ୍ରଥମ ଥର ତ ହେଇପାରିବନି, ମୁଁ ଯେତିକି ଫିଲ୍ କରିଥିଲି। ତ ସେକେଣ୍ଡ ଥାର୍ଡ଼ ଟାଇମ୍ ବେଳକୁ ହେଇଯିବ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୋ ପାଖରେ ଆଉ ଗୋଟେ ପ୍ରୋବ୍ଲେମ୍ ବହୁତ ବଡ଼ ହେଇଯାଇଥିଲା କି ବ୍ୟାଟର୍ ମୋ ପାଖରେ ବେଶୀ କିଛି ହିଁ ନଥିଲା। ତ ନର୍ମାଲ୍ ମାନେ ଦୁଇଟା ଦୋସା ହିଁ ହେଇଥିଲା। ତ ମୁଁ ପ୍ରଥମେ ତ ଟ୍ରାଏ କରିଥିଲି ଯେଉଁଟା କି ପ୍ରଥମେ ଯେଉଁଟା ମୁଁ ଅରେଞ୍ଜ କଲର୍ ଦେଇଥିଲି, ସେଇଟା ଟିକେ ବଡ଼ ରାଉଣ୍ଡ ସେପ୍ କରିଥିଲି। ତ ସେଥିଲାଗି ଗ୍ରୀନ୍ କଲର୍ ଦେବା ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ସେକେଣ୍ଡ ପୁଣି ଆହୁରି ଟ୍ରାଏ କରିଥିଲି। ତ ଆକ୍ଚୁଆଲି ନା ଫ୍ରେଣ୍ଡସ୍, ସେ ବିଲକୁଲ ଆସୁନଥିଲା। ନା ପ୍ରଥମ ଫାର୍ଷ୍ଟଟା ସେପ୍ ଭଲରେ ଆସିଲା, ନା ସେକେଣ୍ଡଟା ବି ସେପ୍ ଭଲରେ ଆସିଲା। ଦୁଇଟା ଯାକ ବିଲକୁଲ ବି ସେପ୍ ଭଲରେ ଆସିନଥିଲା। ଆଉ ହଜବେଣ୍ଡକୁ ନେଇକି ମୁଁ ଦେଖେଇ ଦେଇଥିଲି ନା, ହଜବେଣ୍ଡ ଦେଖିଲା ପରେ ଆଉ କହିଲେ କି ଟ୍ରାଏ ହିଁ କରିଛ, ସେଇଟା ସବୁଠୁ ହିଁ ବଡ଼ ବଡ଼ କଥା। ଆଉ ଟ୍ରାଏ କଲା ପରେ ସବୁ ଜିନିଷ ହେଇଥାଏ। ଆଉ ଫାର୍ଷ୍ଟ ଟାଇମ୍ରେ ଏମିତି ହିଁ ସବୁ ଜିନିଷ ତ ସମସ୍ତେ ହିଁ କରିପାରନ୍ତିନି ନା, ସବୁ ଜିନିଷରେ ନା ଶିଖିବା ପାଇଁ ହେଇଥାଏ। ଆଉ ଶିଖିଲେ ମାନେ ଟ୍ରାଏ କଲେ ହିଁ ସବୁ ଜିନିଷ ହିଁ ହେଇପାରିବ। ତ ସେକେଣ୍ଡ ଦୋସାଟା ଏବେ ମୁଁ ବନାଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ କ୍ଷମା କରିନେବେ। ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟାକୁ କମେଣ୍ଟ ସେକ୍ସନରେ ଜଣାଇବେ। ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ରେଡ଼ି ହେଇଗଲା। ଆଉ ଏଇଟା ଦୋସାରେ ନା ଫ୍ରେଣ୍ଡସ୍, ମୁଁ କଲର୍ ଦେଇଛି କି ଆଉ କ'ଣ ଦେଇଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଯଦି ଜଣାଇବେ, ତ ମୁଁ ସେଇଟାକୁ ଆପଣମାନଙ୍କୁ ସିଓର ସେୟାର କରିବି। ଆଉ ମୁଁ କେମିତି ବନେଇଲି, ସିଓର ସେୟାର ସେଇଟା କରିବି। ତ ଫ୍ରେଣ୍ଡସ୍, ଏବେ ନା ହଜବେଣ୍ଡ ଖାଇସାରିବା ପରେ ତ ଗଲେଣି ହେରି ଡ୍ୟୁଟି। ଡ୍ୟୁଟି ଯିବା ପରେ ଏବେ ମୁଁ ଶାଢ଼ୀ ଚେଞ୍ଜ କରିକି ଏବେ ଆସିଗଲି କି ମୋ ପାଇଁ ଟିକେ ବନେଇବା ପାଇଁ ଚା। ଯାହାକି ଚା ଏବେ ବସେଇ ନେଲି। ଚା ବସେଇକି ଏବେ ମୁଁ ଚାଲିଲି ଯାହାକି ବେଡ଼୍ ତ କ୍ଲିନ୍ କରିଦେଇଥିଲି, ହେଲେ ଟିକେ ଏପଟ ସେପଟ ହେଇଯାଇଥିଲା। ହଜବେଣ୍ଡ ଯେହେତୁ ମାନେ ବସିକି ବ୍ରେକଫାଷ୍ଟ କରିଥିଲେ, ତ ସେଥିଲାଗି ବେଡ଼୍ଟାକୁ ଟିକେ ଝାଡ଼ି ନେଲି। ଝାଡ଼ିକି ଏବେ ଆସିଗଲି କି ପ୍ଲାଣ୍ଟସରେ ପାଣି ଦେବା ପାଇଁ। ଆଉ ଦେଖିପାରୁଥିବେ, ଏଇ ଉପରେ ଯେଉଁ ମାନେ ପତ୍ର ଗୁଡ଼ାକ, ଏଇଟା ସବୁ ଏବେ ହିଁ ଜଷ୍ଟ 2 ଦିନ ମାନେ ପୂର୍ବରୁ ହିଁ ସବୁ ଗ୍ରୋ କରିଛି। ତ ଏଇଠି ତା ଭିତରେ ଚା ବି ହେଇଗଲା ରେଡ଼ି। ତ ମୁଁ ଏବେ ଚାଲିଲି ଚା ପିଇବା ପାଇଁ।
ତ ଚା ପିଇ ସାରିକି ଏବେ ଆସିଗଲି କି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ନା ଫ୍ରେଣ୍ଡସ୍, ଆଜି ମୁଁ ଭାତ ବନେଇବିନି। ତ ବାକି ନା ଫ୍ରେଣ୍ଡସ୍, ଆଜି ଭାବୁଛି କି ଯେହେତୁ ଆଜି ମୋର ଅଛି ଫାଷ୍ଟିଂ, ତ ତା ସହିତ ନା ଫ୍ରେଣ୍ଡସ୍, ବହୁତ ଦିନ ହେଲା ସବୁବେଳେ ଡେଲି ଡେଲି ଭାତ, ଡାଲମା, ଭଜା, ତରକାରୀ ଏମିତି ହିଁ ଖାଇ ଖାଇ ପୁରା ବୋରିଂ ହେଇଯାଉଥିଲି। ତ ଭାବିଲି କି ଆଜି ଯେହେତୁ ଫାଷ୍ଟିଂ ଅଛି, ତ ଅଲଗା କିଛି ବନେଇକି ଖାଇବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, କ୍ଷୀରକୁ ଗରମ କରିବାକୁ ଛାଣିଥିଲି। ଆଉ କ୍ଷୀର ଆଜି ଆସିଲା ବେଳେ ମୁଁ ତାକୁ 2 ଲିଟର କ୍ଷୀର ହିଁ ରଖି ନେଇଥିଲି। ତ ଏଇଠି ନା ଫ୍ରେଣ୍ଡସ୍, ଏବେ ମୁଁ ସିମେଇ କ୍ଷୀରି ଯେଉଁଟାକି ବନଉଛି। ଆଉ ନା ଫ୍ରେଣ୍ଡସ୍, ମିଠା ଜିନିଷ ନା ହଜବେଣ୍ଡକୁ ବେଶୀ ପସନ୍ଦ, ନା ମୋତେ ବି ବେଶୀ ପସନ୍ଦ, ନା ଗୁନୁ ମାମାକୁ ପସନ୍ଦ। ଫିର୍ ବି ୱାନ୍ ମନ୍ଥରେ ଗୋଟେ ଥର ହିଁ ମୁଁ ଏମିତି ହିଁ ସିମେଇ କ୍ଷୀରି ହେଲା କି ଚାଉଳ କ୍ଷୀରି ହେଲା, ମୁଁ ଏମିତି ହିଁ ବନେଇଥାଏ। ତ ଫ୍ରେଣ୍ଡସ୍, ଏଇଠି ଏବେ ମୁଁ କ୍ଷୀରିଟାକୁ ବସେଇ ନେଲି। ଆଉ ମଟର ଆଳୁ ସବଜି ମାନେ ବନେଇବା ପାଇଁ ମଟର ଆଳୁକୁ ବଏଲ୍ ହେବା ପାଇଁ ଏବେ ପ୍ରେସରରେ ଛାଡ଼ି ନେଲି। ତ ୟାପରେ ଏଇଠି ଆସିଗଲି କି ଅଟା ଚକଡ଼ିବା ପାଇଁ। ଆଉ ଯେଉଁଟାକି ଆଜିର ଲଞ୍ଚରେ ମୁଁ ଆଜି ବନେଇବି କି ନା ମଟର ଆଳୁ ସବଜି, ପୁରୀ, ଆଉ ଏଇଟା ହେଲା କି ସିମେଇ କ୍ଷୀରି, ଆଉ ତା ସହିତ ଟମାଟୋ ଖଟା। ବାସ୍, ଆଜିର ମାନେ ଲଞ୍ଚ ହେଲା ଏମିତି। ତ ଏଇଠି ନା ଫ୍ରେଣ୍ଡସ୍, ସିମେଇ କ୍ଷୀରି ରେଡ଼ି ହେବା ଭିତରେ ମୁଁ ଏବେ ଆସିଗଲି ଯେଉଁଟାକି ବିନା ପିଆଜ ରସୁଣରେ ବନେଇବାର ଥିଲା, ଯେଉଁଟାକି ମଟର ସବଜି। ତ ସେଥିଲାଗି ନା ମୁଁ ଅଦା ଆଉ ଟମାଟୋକୁ ନେଇଯାଇଛି ଆଉ ସେଥିରେ ହିଁ ବନେଇବା ଏବେ ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ସିମେଇ କ୍ଷୀରି ହେଇଗଲା ରେଡ଼ି। ତା ସହିତ ଟମାଟୋ ଖଟାଟା ଏଇଠି ମୁଁ ବନାଉଛି ଆଉ ସବଜି ବି, ମଟର ସବଜି ରେଡ଼ି। ଏଇଠି ଗୁନୁ ମାମା ସ୍କୁଲ ଆସିଯାଇଛନ୍ତି ଆଉ ମୁଁ ତାଙ୍କୁ ଫ୍ରେଶ୍ କରିକି ଗାଧେଇକି ଏବେ ମୁଁ ତାଙ୍କୁ ଛାଡ଼ି ନେଇଛି। ସେ ବସିକି ଏବେ ମୋବାଇଲ ଦେଖୁଛନ୍ତି। ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି କି 2ଟା ଆଉ ହଜବେଣ୍ଡ ଏବେ ଡ୍ୟୁଟିରୁ ଆସିଗଲେଣି। ତ ଆସିଲା ପରେ ଏବେ ମୁଁ ଚାଲିଲୁ କି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ତ ବାସ୍ ସବୁ ବନେଇ ଦେଇଥିଲି, ବାସ୍ ପୁରୀଟା ବନେଇବାର ଥିଲା, ତ ପୁରୀଟାକୁ ଏବେ ବନେଇଦେଲି। ଯେ ଚାଲିଲୁ ଲଞ୍ଚ କରିବା ପାଇଁ। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିବା ପରେ ଭାବିଥିଲି ଟିକେ ଶୋଇପଡ଼ିବି। ତାପରେ ଉଠିଲା ପରେ ବାକି ବର୍ତ୍ତନ ବଗେରା ସବୁ କ୍ଲିନ୍ କରିବି। ତ ଶୋଇ ଆଜି ହେଲାନି, କାହିଁକିନା କିସ୍ମତ ବହୁତ ହିଁ ଖରାପ। ଟିକେ ଜଷ୍ଟ ଶୋଇବାକୁ ଯାଇଛି ତ ଅର୍ଡ଼ର ଆସିଲା, ତ କଲ୍ ଆସିଲା। ତ ଯେହେତୁ କଲ୍ ଆସିଲା, ତ ହଜବେଣ୍ଡକୁ ଶୋଇପଡ଼ିଥିଲେ, ତ ତାଙ୍କୁ ଉଠେଇଲି, ସେ ଯାଇକି ନେଇକି ଆସିଲେ। ଆଉ କ'ଣ ନେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ କପଡ଼ା ସବୁ ବାହାରେ ଶୁଖେଇଥିଲି। ଆଉ ଏଠି ନା ବହୁତ ସାରା ମଙ୍କି ଅଛନ୍ତି, କପଡ଼ାକୁ ସବୁ ବାହାର କରିକି ମାନେ ତ ତଳେ ପକାଇ ଦେଇଛନ୍ତି। ଆଉ ତା ସହିତ ଗୁନୁ ମାମାଙ୍କର ଗୋଟେ ୟୁନିଫର୍ମ, ତ ସେ କୁଆଡ଼େ ନେଇକି ଯାଇଛି ମୁଁ ଖୋଜିକି ମୋତେ ମିଳିଲାନି। ତ ମୁଁ ଏଠି ଆସିକି ପୁରା ଟେନସନ୍ ଏଠି ବସିଥିଲି। ତ ବାକି ଯାହା କପଡ଼ା ଥିଲା, ତ ସେସବୁକୁ ନେଇ ଆସିକି ଏଠି ରଖିନେଇଛି। ଆଉ ବାକି ନା ଫ୍ରେଣ୍ଡସ୍, ସେଇଠି ଯେଉଁ ଅର୍ଡ଼ର ଆସିଥିଲା, ସେଇଟା ହେଲା କି ଟ୍ରଲି ବ୍ୟାଗ୍, ଯେଉଁଟାକି ତିନିଟା ଟ୍ରଲି ବ୍ୟାଗ୍, ଗୋଟେ ମାନେ ବିଗ୍ ସାଇଜ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର, ଗୋଟେ ସ୍ମଲ୍ ସାଇଜ୍ର, ତିନିଟା ଟ୍ରଲି ବ୍ୟାଗ୍ ଥିଲା, ଯେଉଁଟାକି ହଜବେଣ୍ଡ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲେ। ତ ଏଇଟା ଦେଖିପାରୁଥିବ, ଏଇଟା କି ନେଇକି ଆସିଲେ। ଆଉ ତା ସହିତ ନା ଏଇ ଡ୍ରେସ୍ଟା ବି ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମିଶୋରୁ ଅର୍ଡ଼ର କରିଥିଲି। ତ ଏଇଟା ବି ଆଜି ଆସିଲା। ଆଉ ଏଇଟା ନା ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଲାଗୁଛି ଆଉ ପୁରା ପିଓର କଟନ୍ ହେଇଥିଲା। ତା ସହିତ ଡିଜାଇନ୍ ବି ବହୁତ ଭଲ ଥିଲା। ଆଉ ତାର ସାଇଡ଼୍ରେ ବି ଯେଉଁ ପାଇପିଂ କାମଟା ଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ପ୍ୟାଣ୍ଟ ଥିଲା ଷ୍ଟ୍ରେଟ୍ ପ୍ୟାଣ୍ଟ। ଆଉ ଏଇଟା ଦୁପଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦୁପଟାଟା ଦେଖିବା ପାଇଁ ବହୁତ ହିଁ ସୁନ୍ଦର ଥିଲା ଆଉ ମଲ୍ଟି କଲର୍ ଥିଲା ଆଉ ବହୁତ ହିଁ ପ୍ୟାରା ଲାଗୁଥିଲା। କପଡ଼ା ବହୁତ ହିଁ ସଫ୍ଟ ଥିଲା। ତ ଫ୍ରେଣ୍ଡସ୍, ଆ ଭିତରେ ନା ମୁଁ ଦେଖେଇ ସାରିବା ଭିତରେ ମୁଁ ଭାବିଥିଲି କି ଏମାନେ ଏଇଠି ମାନେ ମଙ୍କି ମାନେ ପଳେଇଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ମାନେ ବିଲକୁଲ ବି ଯାଇନାହାନ୍ତି। ଆଉ ଏଇଠି ନା ଫ୍ରେଣ୍ଡସ୍, ପ୍ରାୟ ଟାଇମ୍ ହିଁ ରହୁଛନ୍ତି ଆଉ ବହୁତ ହିଁ ପ୍ରୋବ୍ଲେମ୍ ମାନେ କରୁଛନ୍ତି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେହେତୁ ଏଠି ଗଛ ଅଛି, ତ ଯେହେତୁ ଛାଇ ରହୁଛି, ତ ସେଥିଲାଗି ଏଇଠି ପ୍ରାୟ ଟାଇମ୍ ହିଁ ରହୁଛନ୍ତି ଆଉ ବହୁତ ସାରେ ବି ରହୁଛନ୍ତି। ତ ମଙ୍କିମାନଙ୍କର ବଦମାସି ଦେଖିକି ଏବେ ମୁଁ ଆସିଗଲି ନା ଫ୍ରେଣ୍ଡସ୍, ଗୁନୁ ମାମା ବି ଉଠି ଯାଇଥିଲେ, ତ ତାଙ୍କ ପାଇଁ ଟିକେ ମ୍ୟାଗି ବନେଇବା ପାଇଁ। ତ ଗୁନୁ ମାମା ଉଠିଲା ପରେ କହିଲେ କି ମାମା, ମୋ ପାଇଁ ଟିକେ ମ୍ୟାଗି ବନାଅ। ତ ମୁଁ କହିଲି ହଉ, ଠିକ୍ ଅଛି। ତ ଏବେ ଗୁନୁ ମାମାଙ୍କ ପାଇଁ ମ୍ୟାଗି ବନେଇବି। ଆଉ ତା ସହିତ ହଜବେଣ୍ଡ ବି କହିଛନ୍ତି ତ ତାଙ୍କ ପାଇଁ ଟିକେ କୋଲ୍ଡ କଫି ବନେଇବା ପାଇଁ। ତାଙ୍କର ଆଜି ମୁଡ଼୍ ଅଛି କି କୋଲ୍ଡ କଫି ପିଇବା ପାଇଁ। ତ ମୁଁ ଏବେ ଫଟାଫଟ ମ୍ୟାଗିଟା ବନେଇକି ଆଗ ଗୁନୁ ମାମାକୁ ଦେଇଦେବି। ଆଉ ଗୁନୁ ମାମା ଖାଇଲା ପରେ ଟ୍ୟୁସନ୍ ଯିବେ, ତାପରେ ମୁଁ ଯାଇକି ବନେଇବି କଫି, ଯେଉଁଟାକି ଏବେ ଦେଖିପାରୁଥିବେ ଗୁନୁ ମାମା ଏବେ ଉଠିକି ମୋବାଇଲ ଦେଖୁଛନ୍ତି। ତ ମୁଁ ଏବେ ଚାଲିଲି କଫିଟାକୁ ବନେଇବା ପାଇଁ। ତ ଏଇଠି ମୁଁ ଆସିଗଲି ଏବେ କଫି ବନେଇବା ପାଇଁ।
କଫି ଏବେ ହେଇଗଲା ରେଡ଼ି। ତ ମୁଁ ଏବେ ଚାଲିଲି ହଜବେଣ୍ଡଙ୍କୁ ଦେବି। ଆଉ କଫିର ରେସିପି ଆପଣମାନେ ଯଦି ଚାହିଁବେ ତ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ମୁଁ ଆପଣମାନଙ୍କୁ ସିଓର ସେୟାର କରିବି। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏବେ ଗୁନୁ ମାମା ତ ଟ୍ୟୁସନ୍ ଆସି ଯାଇଥିଲେ, ଆଉ ମୁଁ ତା'ର ମର୍ଣ୍ଣିଂ ଟାସ୍କ ଦେଖୁଥିଲି, କ'ଣ ଟ୍ୟୁସନ୍ରେ କ'ଣ ଟାସ୍କ ଦେଇଛନ୍ତି ଆଉ ସ୍କୁଲରେ କ'ଣ ଟାସ୍କ ଦେଇଛନ୍ତି। ତ ଚାଲିଲି ଏବେ ଟ୍ୟୁସନ୍ ଟାସ୍କ ଆଉ ସ୍କୁଲ ଟାସ୍କ କମ୍ପ୍ଲିଟ୍ କରିବି ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।